ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଥରେ ମୁହାଁମୁହିଁ ହେବେ ବିଜେପି, ବିଜେଡି ଓ କଂଗ୍ରେସ। ପୁରୀ, ରାଉରକେଲା ଓ ସମ୍ବଲପୁରରେ ହେବ ପୌର ନିର୍ବାଚନ। ଏନେଇ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁର ଆଉ ରାଉରକେଲାରେ ପୌର ନିର୍ବାଚନ ଗତ 11 ବର୍ଷ ହେଲା ବନ୍ଦ ପଡ଼ିଥିଲା ବେଳେ ପୁରୀରେ ଗତ 6 ବର୍ଷ ହେଲା ବନ୍ଦ ରହିଛି ପୌର ନିର୍ବାଚନ। ହେଲେ ଏବେ ତିନି ହାଇକୋର୍ଟରେ ଶୁଣାଣି ପରେ ପୁଣି ଥରେ ଏହି ତିନି ସହରରେ ପୌର ନିର୍ବାଚନ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀଙ୍କ କହିବା ଅନୁସାରେ ପୁରୀ, ରାଉରକେଲା, ସମ୍ବଲପୁରରେ ପୌର ନିର୍ବାଚନ ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି। ବିଜେଡି ସରକାର ବେଳେ ବର୍ଷ ବର୍ଷ ଧରି ବନ୍ଦ ରହିଥିଲା ପୌର ନିର୍ବାଚନ। ହେଲେ ଏହି ତିନି ସହରରେ ପୁଣି ଥରେ ପୌର ନିର୍ବାଚନ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସରିଛି। ଶାସନ ଗାଦିକୁ ଫେରିବାର 9 ମାସ ଭିତରେ ନିଜ ଲୋକପ୍ରିୟତା ପରଖିବାକୁ ପୌର ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛି ବିଜେପି। ଅନେକ ବର୍ଷ ଧରି ବନ୍ଦ ଥିବା ପୁରୀ, ରାଉରକେଲା ଓ ସମ୍ବଲପୁର ପୌରପାଳିକା ଅଞ୍ଚଳରେ ବାଜିବ ନିର୍ବାଚନୀ ବିଗୁଲ। ଏଥିପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି ନବୀନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବର୍ତ୍ତମାନ କେମିତି ଅଛି ବିଜେଡିର ସ୍ଥିତି, ସେ ନେଇ ଏହା ଏକ ଭଲ ପରୀକ୍ଷା ହେବ ବୋଲି କହୁଛନ୍ତି ରାଜନୈତିକ ବିଶେଷଜ୍ଞ। ନବୀନ ମଧ୍ୟ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏହା ଏକ ପଦକ୍ଷେପ ବୋଲି ବିଚାର କରୁଛନ୍ତି। ଏହା ପାଇଁ ମଧ୍ୟ ନବୀନ ବଡ଼ ଭଲ ରଣନୀତି ପ୍ରସ୍ତୁତ କରିସାରିଲେଣି। ବିଜେପି ଶାସକ ଦଳରେ ଥିବାରୁ ଏହି ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ଥିଲାବେଳେ ବିଜେଡି ମଧ୍ୟ 2024 ନିର୍ବାଚନର ପରାଜୟକୁ ଭୁଲି ପୁଣି ଓଡ଼ିଶାରେ ଏହାର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରିବ। ଅନେକ ଦିନ ଧରି ପୌର ନିର୍ବାଚନ ହୋଇନଥିବାରୁ ସେହିସବୁ ଅଞ୍ଚଳର ସବୁ ଉନ୍ନତିମୂଳକ କାର୍ଯ୍ୟ ଠପ୍ ପଡ଼ିଯାଇଛି। ହେଲେ ଏବେ ଦେଖିବାକୁ ବାକି ରହିଲା, କେବେ ସରକାର କରୁଛନ୍ତି ପୌର ନିର୍ବାଚନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।